ମଙ୍ଗଳାଚରଣ ମାଧ୍ୟମରେ ସେଇ ଚିନ୍ମୟ ଚିରସୁନ୍ଦର ପରମ ପ୍ରେମମୟ ପରମ କଲ୍ୟାଣମୟ ପରମ ଭାବମୟ ବୃନ୍ଦ ବୃନ୍ଦାରକ ବନ୍ଦିତ ମମ ପୂଜ୍ୟ ମମ ରାଧ୍ୟ ପରମ ପିତା ବିଶ୍ୱନିୟନ୍ତା ପରମ ବ୍ରହ୍ମ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଅକାରଣ କାରଣ ସର୍ବକାରଣ କାରଣ ପଦ୍ମ ପଲାଶଲୋଚନ ଯାଦବୀନ୍ଦ୍ର ବ୍ରଜମଣ୍ଡନ ବୃନ୍ଦାବନ ଚନ୍ଦ୍ର ଗୋପବଳା ହୃଦୟ ବିମଣ୍ଡନ କାଳୀୟ ଗର୍ଭଗଞ୍ଜନ ନରୂପୀ ନାରାୟଣ ଓଡ଼ିଶାର ବଡ଼ ଠାକୁର ଜୟ ଜଗନ୍ନାଥଙ୍କର ଶ୍ରୀ ଚରଣାରବିନ୍ଦରେ ପ୍ରଥମତଃ ଆମ୍ଭମାନଙ୍କର ଆତ୍ମସମର୍ପଣ ପୂର୍ବକ ଶତକୋଟି ପ୍ରଣାମ। ଜଗତ ଜନନୀ ଝଙ୍କଡ଼ବାସିନୀ ଆଦ୍ୟାଶକ୍ତି ଶକ୍ତିମୟୀ ଦୟାମୟୀ ଭାବମୟୀ ବିଶ୍ୱନୀ ବିଶ୍ୱ ପ୍ରସବିନୀ ମା ଶାରଦାଙ୍କର କୋମଳ କୋମଳ ଚରଣ ତଳେ, ସର୍ବମଙ୍ଗଳମୟୀ ମା ସିଦ୍ଧିଦାତ୍ରୀ ମା ମଙ୍ଗଳାଙ୍କ ଚରଣ ତଳେ, ମା ତାରିଣୀଙ୍କ ଚରଣ ତଳେ, ଗ୍ରାମଦେବୀଙ୍କ ଚରଣ ତଳେ, ଦୁର୍ଗା ମା ପୂର୍ଣ୍ଣମାସୀଙ୍କ ଚରଣ ବିନ୍ଦରେ, ମା ମହିଷାସୁଣୀଙ୍କ ଚରଣ ବିନ୍ଦରେ, ଶଙ୍କର ଭଗବାନ ଦେବଦେବ ମହାଦେବଙ୍କ ଚରଣ ବିନ୍ଦରେ, ବଜରଙ୍ଗବାଲି ବୀର ହନୁମାନ ଚରଣ ବିନ୍ଦରେ, ଶନିଦେବଙ୍କ ଚରଣ ବିନ୍ଦରେ, ଆଉ ଏ ପିଣ୍ଡର ଉଦ୍ଧାରକର୍ତ୍ତା ଶ୍ରୀ ଶ୍ରୀ ଦୟାନିଧି ପରମହଂସଙ୍କ ଚରଣାରବିନ୍ଦରେ, ଜଗତଗୁରୁ ଠାକୁର ଶ୍ରୀ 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 ଅଭିରାମ ପରମହଂସଙ୍କ ଚରଣାରବିନ୍ଦରେ ଉପସ୍ଥିତ ଥିବା ସମସ୍ତ ସାଧୁ ସନ୍ଥ ସଜ୍ଜନ ସମସ୍ତ ମୋର ପାଲାପ୍ରେମୀ ଗୁରୁଜନମାନଙ୍କର ପଦାରବିନ୍ଦରେ, ଅର୍ଚ୍ଚନୀୟ ବନ୍ଦନୀୟ ସ୍ନେହ ପ୍ରଦାନୀ ମମତାମୟୀ ମୋ ମା ଭଉଣୀମାନଙ୍କର ପଦାରବିନ୍ଦରେ, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଉଦ୍ୟୋକ୍ତା ଏବଂ ଦୂର ଦୂରାନ୍ତରୁ ଛୁଟି ଆସିଥିବା ସମସ୍ତ ବିଜ୍ଞ ପ୍ରାଜ୍ଞ ପଣ୍ଡିତ ସମସ୍ତ ପାଲାପ୍ରେମୀ ଗୁରୁଜନମାନଙ୍କର ପଦାରବିନ୍ଦରେ ଆମ୍ଭମାନଙ୍କର ଆତ୍ମସମର୍ପଣ ପୂର୍ବକ ଶତକୋଟି ପ୍ରଣାମ। ଜଗତଗୁରୁ ଅଭିରାମ ପରମହଂସ ଭଗବାନଙ୍କ ନିକଟରେ ପ୍ରଥମତଃ ଆତ୍ମନିବେଦନ କହିଲେ, ମୁହିଁ ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ ସବୁ ଯୁଗେ ଯୁଗେ, ଯେ ମୁଁ ଯନ୍ତ୍ର ନାହିଲେ ତୁମ୍ଭେ ଖେଳିବ ଆହେ ଅବୁଝା ଠାକୁର, ଇଏ କିଏ ତତେ ବୁଝାଇବା ସାଧ୍ୟ? ତାର ହୃଦୟ ଦେବତା ମୋର ଜୀବନ ସର୍ବସ୍ୱ, କି ଉପାୟରେ ତୁମକୁ କରିବି ମୁଁ? ଏ ବୁଦ୍ଧି ଦିଶୁନାହିଁ କିଛି, ଇଏ ଯେଣେ ଅନାଇଲେ ତେଣେ ଅନ୍ଧାର ଦି। ହେ ମୋର ହୃଦୟ ଦେବତା, ମୋ ଜୀବନର ସ୍ୱାମୀ, ମୋ ଜୀବନର ସର୍ବସ୍ୱ, ଇହ କାଳର ପରକାଳର ଦେବତା, ମୁଁ ନିଜ ମାନସ ହଂସ। ହେ ବାପା, ଭକ୍ତ ବଡ଼ ଆଶା ନେଇ ଧାଇଁ ଆସିଛି। ଜୟ ପରାଜୟ ହାନି ଲାଭ ସମ୍ପଦ ବିପଦ ମଙ୍ଗଳ ଅମଙ୍ଗଳ ହସକାନ୍ଦ ମୋ ଧନ ସବୁ ଦୁଇ। ସେଥିପାଇଁ ପଲ୍ଲୀ କବି ନନ୍ଦକିଶୋର ବଳ ମୋ ଧନ କହିଲେ, ମଙ୍ଗଳ ମଙ୍ଗଳ ଏ ବିଶ୍ୱ ସଂସାର ଲାଗି ରହିଛି ପ୍ରାଣୀ ଭାଗ୍ୟାନୁସାରେ, ଲାଗି ରହିଛି ଭାଗ୍ୟାନୁ। ମଙ୍ଗଳ ଅମଙ୍ଗଳ ହସକାନ୍ଦ ସମ୍ପଦ ବିପଦ ପ୍ରାଣୀ ଭାଗ୍ୟାନୁସାରେ ଲାଗି ରହିଛି ବାପା, ନାଇଁ? ତେଣୁକରି ମୋ ଭାଇ ଭଲ ଫଳଟାକୁ ନେଇଯିବା ପାଇଁ ସମସ୍ତଙ୍କ ମନରେ ଆଶା ଓ ଆକାଂକ୍ଷା। ଯଦି ଭଗବାନଙ୍କର ଇଚ୍ଛା ନଥାଏ ଆଜ୍ଞା, ଭଲ ଫଳଟାକୁ ନେଇପାରିବେ? ସବୁବେଳେ ଈଶ୍ୱରଙ୍କର ଇଚ୍ଛା ବାରେ ନାଇଁ। ମଣିଷ ଭାବନା ଅଲଗା, ଦୈବ ଭାବନା ଅଲଗା। ମଣିଷ ଯାହା ଚିନ୍ତା କରେ ତାହା କରିପାରେ ନା, କାହିଁକି ନା ଜଣେ ଉପରବାଲା ଅଛି ବାପା, ଯାହାଙ୍କ ନିର୍ଦ୍ଦେଶରେ ଆମେ ପରିଚାଳିତ ହେଉଛେ, ଯାହାର ଇଚ୍ଛାର ସୃଷ୍ଟି ସ୍ଥିତି ପ୍ରଳୟ, ଯାହାର କାନ୍ଧରେ ଏ ବିଶ୍ୱର ଭାର, ଯାହାର ଇଙ୍ଗିତରେ ଏ ବିଶ୍ୱ ଚଳୁଛି। ଆପଣ ଚାହିଁଲେ ହସି ପାରିବେନି କି ଚାହିଁଲେ କାନ୍ଦି ପାରିବେନି। ଜଣଙ୍କ ନିର୍ଦ୍ଦେଶ ଅନୁସାରେ ଆପଣମାନେ ହସୁଛନ୍ତି, ଜଣଙ୍କ ନିର୍ଦ୍ଦେଶ ଅନୁସାରେ ଆପଣମାନେ କାନ୍ଦୁଛନ୍ତି, ନାଇଁ? ତେଣୁକରି ସେଇ ଭଗବାନଙ୍କର ଇଚ୍ଛାରେ ଆପଣ ହସୁଛନ୍ତି, ଭଗବାନଙ୍କ ଇଚ୍ଛାରେ ଆପଣମାନେ କାନ୍ଦୁଛନ୍ତି।
ନିୟତି ହସାଏ, ନିୟତି କନ୍ଦାଏ ଆଜ୍ଞା, ବ୍ରତ ତାର କନ୍ଦା ହସା। ତେଣୁକରି ନିୟତି ଇଚ୍ଛାରେ ହସୁଛନ୍ତି, ନିୟତି ଇଚ୍ଛାରେ କାନ୍ଦୁଛନ୍ତି।
ଆଜ୍ଞା ଆଜ୍ଞା।
ଚାହିଁଲେ କାହାକୁ ବଡ଼ କରିପାରିବେନି କି ଚାହିଁଲେ କାହାକୁ ସାନ କରିପାରିବେନି।
ନା।
ସବୁ ନିୟତିର ଇଚ୍ଛା, ନିୟତିର ନିର୍ଦ୍ଦେଶ।
ତା ଇଚ୍ଛାରେ ଖରା, ତା ଇଚ୍ଛାରେ ଖରା, ତା ଇଚ୍ଛାରେ ବର୍ଷା।
ପାଲା ହେଇଥିଲେ 2 ମାସ ଆଗରୁ ହେଇସାରନ୍ତାଣି ଆଜ୍ଞା, କିନ୍ତୁ ମାର ଇଚ୍ଛା ନାହିଁ, ମଇଦା ଶୁଣି ମାଙ୍କର ଇଚ୍ଛା ନାହିଁ।
ଆଜ୍ଞା। ପ୍ରଭୁର ଇଚ୍ଛା ନାହିଁ।
କହିଲେ ଜାଣୁ ନ ଜାଣୁ ମୋ ମହିମା, ସେହି ମୋ ଭକତ ଉତ୍ତମା, ସେହି ମୋ ଭକତ, ଆହା ସେହି ମୋ ଭକତ ଉତ୍ତମ। ହେଲେ ମୋ ମହିମାକୁ କିଏ ଜାଣୁ ଅବା ନ ଜାଣୁ, ମତେ ଡାକୁ ଅବା ନ ଡାକୁ, ମତେ ଭଜୁ ଅବା ନ ଭଜୁ, ଯିଏ ମୋ ପାଦ ପଦ୍ମରେ ଦେହ ମନ ପ୍ରାଣ ସମର୍ପଣ କରିଦେଇଛି, ମୁଁ
ଆଜ୍ଞା। ହଁ। ସିଏ ମୋର, ମୁଁ ତାର।
ସେ ମୋର, ମୁଁ ତାର।
ଆଜ୍ଞା ଆଜ୍ଞା।
ଯିଏ ସମର୍ପଣ ଭାବ ଯାର ନାହିଁ, ଭଗବାନ ତୋ ଇଚ୍ଛା, ତୋ ଇଚ୍ଛା ପୂର୍ଣ୍ଣ ହେଉ।
ନାଇଁ। ହଁ। ଆଜ୍ଞା।
ଯିଏ କହିଛି ମୋ ପାଦ ପଦ୍ମରେ ମନୋଭାବକୁ ମନଚିତ୍ତକୁ ହଜେଇ ଦେଇଛି, ସମର୍ପଣ ଭାବ, ସିଏ ମୋର, ମୁଁ ତାର।
ହଁ। ବାह ବାହ ବାହ। ସିଏ ମୋର, ମୁଁ ତାର। ଆରେ ବାह।
ତେଣୁକରି ଅନେକ ଜନ୍ମ ତପ ଫଳେ ଇଏ ମାନବ ଜନ୍ମ ମୋହିତ, ମାନବ ଜନ୍ମ ମୋହିତ, ଏ ମାନବ ଜନ୍ମ। ଅନେକ ଜନ୍ମାର୍ଜିତ ପୁଣ୍ୟ ନେଇ ଏ ଧରାଧାମରେ ମାନବ ଜନ୍ମଗ୍ରହଣ କରିଥାଏ।
ଆଜ୍ଞା। ହଁ। ଆଜ୍ଞା।
ଯଦି ମାନବ ଜନ୍ମ ଦୁର୍ଲଭ ଜନ୍ମ, ଶ୍ରେଷ୍ଠ ଜନ୍ମ, ମଣିଷ ଜନ୍ମ ପାଇ ଟିକେ ଭଲ କାମ କରିବା ବାପା, ଉତ୍ତମ କାମ କରିବା, ସୁକର୍ମ କରିବା, ଏମିତି କାମ କରିବା, ମରିଗଲା ପରେ ଏଇ ମଣିଷମାନେ, ଏଇ ଲୋକମାନେ ଆମ କଥା ମନେ ପକେଇବେ।
ହଁ। ହଁ। ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା। ହଁ। ମନେ ନିଶ୍ଚିତ ଆଜ୍ଞା।
ତେଣୁକରି ମଣିଷ ଜନ୍ମ ପାଇ ଆମେ ଟିକେ ଭଗବାନଙ୍କର, ଆଉ ତ ମଣିଷ ଜୀବନ କିଛି ନେଇକି ଯିବାନି।
ହଁ। ଆଉ ଜନ୍ମ ହବା କି ନାହିଁ?
ଏ ପୁଅ, କ'ଣ ନେଇକି ଯିବା?
ଆଜ୍ଞା।
ଏ କୋଠାବାଟି, ପୁଅ ଝିଅ, ଜମିବାଡ଼ି, ବ୍ୟାଙ୍କ ବାଲାନ୍ସ କିଛି ଯିବନି ସାଙ୍ଗରେ।
ଆଉ
ନାମ ହିଁ ଶ୍ରେଷ୍ଠ
ସାର୍ କିଛି।
ନାମ।
ଆଚ୍ଛା, ଯୋଉ ଘର ଦ୍ୱାର ଗାଈ ଗୋରୁ।
ଛି, କହିଲେ ମନୁଷ୍ୟ ଜୀବନରେ ଲାଭ ଏ ଯେବେ ଗୋବିନ୍ଦେ କରେ, ଏ ଯେବେ ଗୋବିନ୍ଦେ କରେ ଭାବ, ଯେବେ ଗୋବିନ୍ଦେ। ଅର୍ଥ ମନୁଷ୍ୟ ଜୀବନରେ ଏତିକି ମାତ୍ର ଲାଭ, ଯେବେ ଗୋବିନ୍ଦେ କରେ ଭାବ।
ଲାଭ। ଭାବ।
ବାବା, ଜୀବନରେ ମଣିଷ ଜନ୍ମ ଦୁର୍ଲଭ ଜନ୍ମ ପାଇଛନ୍ତି,
ହଁ। ଆଜ୍ଞା ଆଜ୍ଞା।
ଟିକେ ଗୋବିନ୍ଦକୁ ମନେ ପକାନ୍ତୁ, ଗୋବିନ୍ଦ ସହିତ ପ୍ରେମ କରନ୍ତୁ, ଗୋବିନ୍ଦ ସହିତ ଭାବ କରନ୍ତୁ।
ଆଉ ସାରେ, ସାର୍, ଆଉ ତ ଗୋବିନ୍ଦ ସାଙ୍ଗରେ ଭାବ କରିହବନି।
ହଁ, କାହିଁକି?
ମମିତା ମେହେର କେସରେ ଗୋବିନ୍ଦ ସାହୁ ତ ଜେଲରେ ଭିତରେ ଥିଲା।
ଚଣ୍ଡାଳ।
ତୁ କୋଉ
ସାରେ କହୁଛନ୍ତି କୋଉ ଗୋବିନ୍ଦ, ତୁ କୋଉ ଗୋବିନ୍ଦ କଥା?
ଗୋବିନ୍ଦ କଥା କହୁଛ?
ଇଏ ଗୋବିନ୍ଦ ସାହୁ ନୁହଁ ତ?
ଆରେ ଗୋ ଅର୍ଥ ଗୋରୁ, ବିନ୍ଦି ଅର୍ଥ ଧାରଣ କରିବା।
ଆଜ୍ଞା ଆଜ୍ଞା।
ଗୋ ଅର୍ଥ ପର୍ବତ, ବିନ୍ଦି ଅର୍ଥ ଧାରଣ କରିବା।
ହଁ। ଆଜ୍ଞା ଆଜ୍ଞା।
ଗୋବିନ୍ଦ ଯେ ସେଇ ଗୋବିନ୍ଦ କଥା କହୁଛି ଯେ ପର୍ବତକୁ କାଣି ଅଙ୍ଗୁଷ୍ଠରେ ଧରିଥିଲେ।
ସେ ଗୋବିନ୍ଦ। ଓହୋ। ଆଜ୍ଞା ଆଜ୍ଞା।
ଭଗବାନ କୃଷ୍ଣଙ୍କ କଥା କହୁଛି। ସେଇ ଗୋବିନ୍ଦଙ୍କ ଜୀବନରେ ଟିକେ ସ୍ମରଣ କରନ୍ତୁ, ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କରନ୍ତୁ, ସେ ହିଁ ଆମ ଦୁଃଖ ଲାଘବ କରିବେ ବାପା।
ଆଜ୍ଞା ଆଜ୍ଞା। ହଁ।
ମନୁଷ୍ୟ ଜୀବନରେ ନା ପୁଅ ନା ଝିଅ, ସୁତ ତନୟ ଦାରାଦାସ ଏସବ ବିଜୁଳି ପ୍ରକାଶ।
ହଁ।
ଭାଗବତ କହିଲେ ଏହାଙ୍କ ସ୍ନେହ ଲାଭ ନାହିଁ, ଶୁଣ ଉଦ୍ଧବ ମନ ଦେଇ।
ହଁ।
ହେଲେ ପୁଅ ଝିଅ ସ୍ତ୍ରୀ ଏସବୁ ମିଛ, ଜମିବାଡ଼ି ବି ମିଛ, କେବଳ ସତ୍ୟ ଭଗବାନଙ୍କର ନାମ।
ଆଜ୍ଞା ଆଜ୍ଞା। ନା ନା ସାର୍। ସାର୍।
ନାମ ହିଁ ଶ୍ରେଷ୍ଠ, ନାମରେ ଆସିଛେ ନାମରେ ଯିବା।
ସବୁ ସାର୍।
ସେଇଥିପାଇଁ ନୀତିବାଣୀରେ ଭାଗବତ କଣ?
ସାର୍, ସବୁ ମିଛ ହେଇପାରେ। ଟଙ୍କା, ସୁନା, ବ୍ୟାଙ୍କ ବାଲାନ୍ସ, ଗୋରୁ, ଗାଈ, ଛେଳି, ମେଣ୍ଢା, ମଇଁଷି, ପଣ୍ଡା, ଇଏ ସବୁ ମିଛ ହେଇପାରେ।
ମଇଁଷି ପଣ୍ଡା, ହଁ,
ହଁ, କିନ୍ତୁ ଗୋଟାଏ ଜିନିଷ ସତ, ସେ ଜିନିଷ ହଉଛି ସ୍ତ୍ରୀ।
କଣଟା? କଣ ସ୍ତ୍ରୀ କି ଏତେ ଭଲ ପାଇଲୁ?
ଆଉ ସବୁ ମିଛ ହେଇପାରେ, ସ୍ତ୍ରୀ କେବଳ ସତ୍ୟ।
କଣ ସ୍ତ୍ରୀ ସତ?
କାହିଁକିନା ସେ ଜିନିଷ କଣ?
ଆରେ ବ୍ରହ୍ମ ସତ୍ୟମ ଜଗତ ମିଥ୍ୟା, ସବୁ ମିଛ, ଭଗବାନ ହିଁ ସତ୍ୟ, ବ୍ରହ୍ମ ସତ୍ୟ, ଜଗନ୍ନାଥ ହିଁ ସତ୍ୟ, ଆଉ ସବୁ ମିଛ।
ଆଜ୍ଞା। ହଁ।
ଯାହା ଦେଖୁଛୁ ସତ ମିଛ, ଯାହା କହୁଛି ମିଛ, ଯାହା ଶୁଣୁଛି ମିଛ, ଏକମାତ୍ର ବ୍ରହ୍ମ ସତ୍ୟ।
ଆଚ୍ଛା। ହଁ। ଆଚ୍ଛା ସାର୍, ଯୋଉ ଲାଇଟ୍ ଜଳୁଛି, ବାବୁ ବାପା ଭାଇ ତାହେଲେ
ଇଏ ମିଛ, ସବୁ ମିଛ, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା।
ସେ ବ୍ରହ୍ମ କଣ?
ସିଆଡ଼କୁ ଗଲେ ବହୁତ କଥା ମୋ ବାବା।
ଆଜ୍ଞା।
ତୁ ଯୋଉ ସ୍ତ୍ରୀ କଥାଟାକୁ କହୁଛୁ, ସ୍ତ୍ରୀଟାକୁ ଏତେ ଉପରେ ଟେକିକି ଥଉଛୁ, ଏ ଯୋଉ ଗରମ ହଉଛି, ବର୍ଷା ହେଲେ ବି ଗରମ ହଉଛି ନା ନାଇଁ?
ହଁ। ଆଜ୍ଞା। ହଁ। ଆଜ୍ଞା ଆଜ୍ଞା।
ମୋ ଧନ, ପିଲାମାନେ ଖାଇ ପିଇ ଶୋଇଯିବେଣି, ତୁ ଏଠି ବାଡ଼େଇ ହଉଛୁ କାହିଁକି?
ସାର୍। ହଁ।
ବିଲୁଆ ଭଳିଆ ଭୁକୁଛୁ କାହିଁକି? ତୋ ପେଟ ପାଇଁ, ତୋ ସ୍ତ୍ରୀ ପାଇଁ, ତୋ ପିଲାମାନଙ୍କ ପାଇଁ ଯାହା ଅର୍ଜନ କଲୁ ଏ ବର୍ଷ ପାଲାରେ ଯେତିକି ଟଙ୍କା ରୋଜଗାର କରୁଛୁ ତୋ ପିଲାମାନଙ୍କ ପାଇଁରେ ସବୁ ନଖଟ ହବ ତୋ ପ୍ରକୃତିରୁ।
କେବଳ ବିବେକ ନାଇଁ। ହଁ, ସବୁ ନକଟ ହଉଛି। ମୋବାଇଲ ବିଲ୍ ଏଇଥିରୁ, ଇଲେକ୍ଟ୍ରିକ ବିଲ୍ ଏଇଥିରୁ, ସାର୍ ନେବେ ଏଇଥିରୁ, ପିଲା ଛୁଆ ଖାଇବେ ଏଇଥିରୁ, ଟିଉସନ ମାଷ୍ଟର ନେବ ଏଇଥିରୁ, ଗାଈ ବଳଦ ଖାଇବେ ଏଇଥିରୁ, ସବୁ ମୋର ଏଇଥିରୁ।
ସବୁ ଏଇଥିରୁ। ହଁ, ହତଭଗା ଆଧରେ ପଡ଼ିଛି ହଡ଼ା।
ଆରେ ପିଲାମାନେ ସବୁ ଖାଇବି ଶୋଇଯିବେଣି, ତୁ ଏଠି ପାଟି କରୁଛୁ କାହିଁକି? ତୁ ତ ଶୋଇଯିବା କଥା।
ଆଜ୍ଞା।
ମୋ ଧନ, ପେଟ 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 ପାଇଁ ଦୁନିଆ ସାରା ଲାଗିଛି ପରା ନାଟ।
ସାର୍। ଆଜ୍ଞା ଆଜ୍ଞା।
ଏ ଚାଖେଣ୍ଡେ ପେଟ ପାଇଁ ତୁ ଏଠି ଖଟୁଛୁ।
ସାର୍।
ପାଲା ମାଧ୍ୟମରେ ଏଠି ଆମେ ମଜୁରୀ ଲାଗୁଛେ, ମୂଲ ଲାଗୁଛେ।
ଆଜ୍ଞା।
ଫସଲ ଉପରେ ଆମର ଅଧିକାର ନାହିଁ?
ନା।
ଫସଲ ଉପରେ ଆମର ଅଧିକାର ଅଛି କି?
ନାଇଁ ନାଇଁ ନାଇଁ।
ଧର୍ମର ଭାଗିଦାର ଏଇମାନ ଏ ମଇନପୁର ଗ୍ରାମର ସମସ୍ତ ଅନୁଷ୍ଠାନର କର୍ମକର୍ତ୍ତା ଉଦ୍ୟୋକ୍ତା ମାନଙ୍କର, ଏ ଗ୍ରାମବାସୀଙ୍କର, ଆବଳା ବୃଦ୍ଧ ବନିତା ମାନଙ୍କର କେବଳ ପାଲା ମାଧ୍ୟମରେ ଆମେ ମୂଲ ଲାଗିବା।
ହଁ। ଆଜ୍ଞା। ସାର୍।
ପାଲା ମାଧ୍ୟମରେ ଆମେ ମୂଲିଆ।
ମୂଲିଆ।
4 ଦିନ ପାଲା ଏଠି ହବ।
ହଁ।
4 ଦିନ ପାଲା ପରେ ଗ୍ରାମର କର୍ମକର୍ତ୍ତା ମାନେ, ଗ୍ରାମବାସୀ ମାନେ ଆମକୁ ବିଦାୟ କରିବେ। ବୁଝିପାରୁଛୁ ନା? ଆଗରୁ ବିଦାୟ ଦେବେ?
ନା ନା, ପଛରେ।
ପାଲା ସରିଲା ପରେ ବିଦାୟ।
ହଁ। ବିଦାୟ।
ଆଗେ କେହି ଦେବେନି ପଇସା, ଟଙ୍କାଟିଏ ଦେବେନି।
ନାଇଁ ନାଇଁ ଆଜ୍ଞା।
ମାଗିଲି ମିହିର ଭାଇକି।
ମୀର ଭାଇ କେବଳ ଚାହା ଆଉ ପାନ ଦେବେ, ପଇସା ଦେବେନି।
ହଁ, 4 ଦିନ ପରେ ପାଲା ସମାପ୍ତି ପରେ କର୍ମକର୍ତ୍ତା ମାନେ ବିଦାୟ କରିବେ, କିନ୍ତୁ ତା ଆଗରୁ ନୁହେଁ।
ଆଜ୍ଞା। ନାଇଁ ଆଜ୍ଞା। ଆଚ୍ଛା ସାରେ, ଏ ଧର୍ମର ଭାଗିଦାର ଆମ ଦେହରୁ ଝାଳ ବହୁଛି, ଆମେ କମ ପରିଶ୍ରମ କରୁଛୁ, ଏ ଧର୍ମର ଭାଗିଦାର ଆମେ ହବନି?
କିନ୍ତୁ ବାବାରେ, ନା ମାଗଣା ଗାଉଛୁ?
ନାଇଁ।
4 ଦିନ ଯୋଉ ପାଲା ଗାଇ ମାଗଣା ଗାଇବୁ କି?
ନାଇଁ, ପଇସା ନବ ଆଜ୍ଞା।
ଆରେ ପାଲା ଗାଇବୁ, ଟଙ୍କା ନବୁ।
ରାତିକି 12,700।
ଓ ହଉ, ତୋର 14,000 ହଉ, 15,000 ହଉ, ମୋ ଧନ, ପାଲା ଗାଇକିରି ଟଙ୍କା ନବୁ ନା ଆଉ ଧର୍ମର ଭାଗିଦାର ତୁ କ'ଣ?
ଆଜ୍ଞା। ଆଉ ସାର୍, ଯୋଉ ରାତି ପ୍ରତି ଆମେ ଯୋଉ ହରେ କଣ ଆଜ୍ଞା?
ଗୋଟେ କାମ କରୁନୁ, ଯଦି ଧର୍ମ ନବୁ ଟଙ୍କା ଛାଡ଼ି ମାଗଣା ପାଲା ଗା।
ହଁ। ଟଙ୍କା
ଇରେ ମା, ଟଙ୍କା ଛାଡ଼ି ମାଗଣା ପାଲା ଗାଇଲେ 4 ଦିନ ପରେ ଏ ଗ୍ରାମରୁ ଆମେ ଧର୍ମ ନେଇ ଘରକୁ ଯିବା ରେ।
ମାରିକି ମୁଣ୍ଡ ଫଟେଇ ଦେବି, ମାରିକି ମୁଣ୍ଡ।
ମାରିଦେଲା, ମୋ ମୁଣ୍ଡ ଫଟେଇଦେଲା ଜମୁନି
ଆରେ କାହିଁ ମାରିବୁ? ତାଙ୍କର ଦୋଷ କ'ଣ ହେଲା?
ତାଙ୍କ ଦୋଷ କଲ୍ କରିକି ମୋତେ ଡାକୁଛନ୍ତି, ଯେତିକି ରାତିକେ ସେତିକି 2000। ମୁଁ ଯଦି ମାଗଣା ପାଲା ଗାଇବି ମୋ ସ୍ତ୍ରୀ ମୋତେ ମାରିବ। ମୋ ସ୍ତ୍ରୀ ସିଆଡ଼େ କାନ୍ଥରେ ଗାର ପକେଇକିନା ନଖ ଛିଡ଼ିଗଲାଣି, ଆଉ ତମେ କଣ ମାଗଣା ପାଲା ଗାଇବା କଥା କହୁଛ?
ଶୁଣୁ ପୁଅ, ଯୋଉ ହରିରାମ ହରେ କୃଷ୍ଣ ରାତିକେ 15 ଥର ତୁଣ୍ଡରେ ଧରୁଛୁ, ବୁଝିପାରୁଛୁ?
ହଁ। ଆଜ୍ଞା।
ତୁ ମାଗଣା ମାଗଣା ଧରୁନୁ, ଟଙ୍କା ନଉଛୁ।
ମାଗଣା ଆଜ୍ଞା।
ଏମାନେ ଯେଉଁମାନେ ବସଛନ୍ତି ଜ୍ଞାନୀ ଗୁଣୀ ବିଦ୍ୱାନ ବିଜ୍ଞ ପ୍ରାଜ୍ଞ ଆବାଳ ବୃଦ୍ଧ ବନିତା, ଏମାନେ କ'ଣ ପଇସା ନେବେ କି?
ହଁ।
ଏଇମାନେ ଧର୍ମର ଭାଗିଦାର, ଏଇମାନେ ଧର୍ମ ନେଇକି ଯିବେ, ତୁ ନବୁନୁ ବାସ୍।
ଆଜ୍ଞା ଆଜ୍ଞା। ଆଜ୍ଞା। ଆଉ ଏତେ ରାତି ଅନିଦ୍ରା ଆମେ ହଉଛୁ।
ହଁ, କହିଲା ମୋ ସ୍ତ୍ରୀ, କହିଲା କେହି ଯିବେନି, ମୋ ସ୍ତ୍ରୀ ଯିବ।
ମୋର ଧର୍ମ ଦରକାର ନା।
ସେ ଜିନିଷ କଣ?